ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ସଂଘର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ ସାଂଗଠନିକ ସମ୍ପାଦକ ହରାଧନ ବାନାର୍ଜୀ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ଅବସରକାଳୀନ ଭତ୍ତା ଲାଗୁ ସମେତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ହରିହର ସ୍ୱାଇଁ, ଜିଲ୍ଲା ସମ୍ପାଦକ ବିଶ୍ୱଜିତ କର ଯୋଗଦେଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସମ୍ପର୍କରେ ସମସ୍ତେ ଏକ ହେବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର କୋଣ ଅନୁକୋଣରୁ କାର୍ଯ୍ୟରତ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଜାଣିଛନ୍ତି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା କେବଳ ଓଡ଼ିଶାର ଇଏ ମୁଣ୍ଡବିନ୍ଧାର କାରଣ ନୁହଁ, ସମଗ୍ର ଭାରତବର୍ଷରେ ମଧ୍ୟ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ ଏ ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। ସାମ୍ବାଦିକ ସୁରକ୍ଷା ଆଇନରେ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଏଥିରେ ଗୋଟେ ପ୍ରାବଧାନ ରଖାଯାଉ, ସାମ୍ବାଦିକଟିକୁ ଆକ୍ରମଣ କରାଗଲା ବେଳେ ତା'ର ଯେଉଁ ତଦନ୍ତ ଭାର ସେଇ ଯେଉଁ ସ୍ଥାନୀୟ ପୋଲିସ ଅଧିକାରୀକୁ ନ ଦେଇ ଉପଖଣ୍ଡୀୟ କିମ୍ବା ଜିଲ୍ଲାସ୍ତରର ପୋଲିସ ଅଧିକାରୀକୁ ଦିଆଯାଉ ଏବଂ ଯେତେବେଳେ ଆକ୍ରମଣକାରୀର ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ ହୁଏ, ସେ ପ୍ରମାଣିତ ହୁଏ ଆକ୍ରମଣକାରୀ ଦୋଷୀ ବୋଲି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଏକ ସାଇଜେବୁଲ୍ ଆମାଉଣ୍ଟର ଜୋରିମାନା ଏବଂ ଜେଲ୍ର ବ୍ୟବସ୍ଥା ରହୁ। ତାଦ୍ୱାରା ସେମାନେ ଭୟଭୀତ ହେବେ ଏବଂ ଯେଉଁ ସହଜରେ ଆକ୍ରମଣ କରିବା ପାଇଁ ଯେଉଁ ଚିନ୍ତା ଆସୁଛି ତାଙ୍କ ମୁଣ୍ଡରେ, ଏକଥା ହେବ ନାହିଁ। ତ ସରକାର ଏ ଦିଗରେ ଯତ୍ନବାନ ହେବା ଉଚିତ। ଅନ୍ୟାନ୍ୟ ଦାବି କଥା ଯେଉଁ ଆପଣ ଉଠାଇଛନ୍ତି, ସେଥିରେ ଆମେ ରଖିଛୁ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷ ଟଙ୍କା ଯେଉଁ ସରକାର ଦେଉଛନ୍ତି, ଆମେ ପ୍ରଶ୍ନ ରହୁଛି, ସାଧାରଣ ନାଗରିକଙ୍କ ପାଇଁ ଯେତେବେଳେ 7 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଅଛି, ସେତେବେଳେ ସାମ୍ବାଦିକ ଯିଏ ଅଗ୍ରିମ ପଙ୍କ୍ତିର ନାଗରିକ, ତାଙ୍କ ପାଇଁ 2 ଲକ୍ଷ କାହିଁକି? ତେଣୁ ଏ ରାଶିକୁ ଅନ୍ୟୁନ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଦାବି ଅଛି। ପ୍ରେସ୍ ଏକାଡେମୀ ଏ ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ଦାବି ରଖିଛୁ ଏବଂ ସେଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି ରଖିଛୁ। ତା ଛଡ଼ା ଭାରତବର୍ଷର 17 ଗୋଟି ରାଜ୍ୟ ବର୍ତ୍ତମାନ ଅବସରକାଳୀନ ଭତ୍ତା ସାମ୍ବାଦିକମାନଙ୍କୁ ଦେଉଛନ୍ତି। ତେଣୁ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଆମ ସଂଘ ଦାବି ରଖିଛି ଯେ ସାମ୍ବାଦିକମାନଙ୍କୁ ଅନ୍ୟୁନ 10,000 ଟଙ୍କାର ମାସିକ ଭତ୍ତା ପ୍ରଦାନ କରାଯାଉ। କାରଣ ଅରୁଣାଚଳ ପ୍ରଦେଶ 25,000 ଟଙ୍କାର ମାସିକ ଭତ୍ତା ଦେଉଛି ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ, ଯେଉଁ 17 ଗୋଟି ରାଜ୍ୟ କଥା କହିଲି, ସେମାନେ ଅନ୍ୟୁନ 10,000 ଟଙ୍କାର ଭତ୍ତା ପ୍ରତି ସାମ୍ବାଦିକଙ୍କୁ ଦେଉଛନ୍ତି ମାସିକ। ତେଣୁ ଏ କ୍ଷେତ୍ରରେ ସରକାର, ମୁଁ ସରକାରଙ୍କ ଠାରେ ଆଶା ଅପେକ୍ଷା ଏଇଥିପାଇଁ ରଖିଛୁ, ଏ ସରକାର ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଦାବିକୁ ପୂରଣ କରୁଛନ୍ତି। ତେଣୁ ସାମ୍ବାଦିକଙ୍କର ଏ ଅନ୍ୟୁନ ଦାବିକୁ ପୂରଣ କରିବେ ବୋଲି ଆଶା ବିଶ୍ୱାସ ଅଛି। ଅନ୍ୟଥା ଆଜିର ଯେଉଁ ଡାକରା ଥିଲା, ଆମେ ସାମ୍ବାଦିକମାନଙ୍କର ଏଇ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ ଏକ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବାକୁ ମଧ୍ୟ ଆମେ ପ୍ରସ୍ତୁତ ରହିବୁ।